ପିସ୍ ଗୁଡ଼ା କିନ୍ତୁ ବାଗ ଅଛି ନା?
ଭଲ ପିସ୍ ଗୁଡ଼ା ଅଛି, ଖାଇଲା ଭଳିଆ ପିସ୍ ଅଛି।
1, 2, 3, ଏଇ ତିନି ଚାରି ପିସ୍ ରହୁଛି। ଦେଖନ୍ତୁ, ଏଇଟା ହେଲା ସବୁଠୁ ବେଷ୍ଟ ପିସ୍ ଏଇଠି, ବୁଝିଲେ? ଗରମ ମସଲା ପକେଇବା ମନ ନଥିଲା।
କଣ କରିବା, ଏକଲା ଲୋକ।
ହଁ। ଦେଖନ୍ତୁ, ଏଇଟା ରହିଲା ମଟନଟା, ଠିକ୍ ଅଛି। ଏଇଟା କେବଳ ରହୁଛି 200 ନା? ବାସ୍ ବାସ୍। ଦେଖନ୍ତୁ, ପିସ୍ ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଅଛି ଏବେ ଗୋଟେ ବଢ଼ିଆ ଜାଗାରେ, ଯେଉଁଟାକି ଅଛି ଆମର ଲିଙ୍କ ରୋଡ଼, ଲିଙ୍କ ରୋଡ଼ର LIC, ଆମ LIC ତା ଫ୍ରଣ୍ଟରେ, ଯେଉଁଠିକି ଗୋଟେ ସ୍ପେଶାଲ ମଟନ୍ ମିଳେ। ଆଉ ଯିଆ ମଟନ୍ଟା ଆଉ ତାଙ୍କ ପଖାଳ ଫଖାଳ ସବୁ ଆଇଟମ୍ ରହୁଛି। ତ ଯିଆ ମଟନ୍ଟା ତାଙ୍କର ସ୍ପେଶାଲ ମଟନ୍, କାହିଁକିନା 320 ଟଙ୍କା ତାଙ୍କ ପ୍ଲେଟ୍ଟା ରୁହେ, ଯେଉଁଠିକି ଅଲଗା ଜାଗାରେ 200ରେ ମିଳେ। କାହିଁକିନା କିଛିଟା ଗୋଟେ ସେମିତି ଥିବ ସକାଶୁ ତାଙ୍କର 320 ଟଙ୍କା ରହୁଛି। ତ ଯିଆ ତାକୁ ଟେଷ୍ଟ କରିବା ଆଉ ରିଭ୍ୟୁଟା ଦେବା। ଆଉ ତ ଚାଲନ୍ତୁ। ତ ଲୋକେସନଟା ହେଲା, ଯଦି ଆପଣ ସେପଟୁ ବାଦାମବାଡ଼ିରୁ ଆସୁଛନ୍ତି ତ ସିଧା ଆସିବେ। ସିଧା ଆସିଲେ ସାମ୍ନାରେ ରହିବ ଗୋଟେ LIC, ତା ଠିକ୍ ଅପୋଜିଟ୍ରେ ଆପଣ ରହିବ ସନାତନ ଫ୍ରେଶ୍ କିଚେନ୍। ସନାତନ ଫ୍ରେଶ୍ କିଚେନ୍ ଦେଖିବେ, ପୁରା ଚାଳିଆ ଭଳିଆ ହୋଟେଲ ଭଳିଆ ହେଇଛି। ତ ଭିତରକୁ ଯିବା, ଦେଖିବା କେମିତି କ'ଣ ରହୁଛି। ଆଉ ତ ଦେଖିପାରୁଥିବେ, ଏଇଟା ହୋଟେଲର ମାନେ ଭିତରଟା ଏମିତି ଦେଖାହେଉଛି, ବୁଝିପାରିଲେ? ଉପରେ ଆଜବେଷ୍ଟ ଫାଜବେଷ୍ଟ ପଡ଼ିଛି, କିନ୍ତୁ ଥଣ୍ଡା ଲାଗୁଛି, ବୁଝିପାରିଲେ? ଆଉ ଏଠି ସିଟିଂ ବି ଅଛି। ଆଉ ତାଙ୍କର ସେପଟେ ରୋଷେଇ ହେଉଛି, ମଉସା ରୋଷେଇ କରୁଛନ୍ତି। ଆଉ ଯିଏ ପଚାରିବା କ'ଣ କ'ଣ ଆଇଟମ୍ ସବୁ ରହୁଛି। ଆଉ ତ ମଉସା ଅଛନ୍ତି ଆମ ସହିତ। ମଉସା, ଆଜି କ'ଣ କ'ଣ ଆଇଟମ୍ ସବୁ ହେଉଛି?
ଆଜି ହେଉଛି ମଟନ, ଚିକେନ, ଖାସି ମୁଣ୍ଡ, କଙ୍କଡ଼ା।
କେତେ କ'ଣ ପ୍ରାଇସ୍ ରହୁଛି ସବୁ?
ପଖାଳ ମିଲ୍ ରହୁଛି 80 ଟଙ୍କା ନର୍ମାଲ। ଆଉ ସାଧା ମିଲ୍ ବି 80 ଟଙ୍କା ରହୁଛି।
ଆଉ ଖାସି ମୁଣ୍ଡଟା?
ଖାସି ମୁଣ୍ଡଟା ରହୁଛି 200 ଟଙ୍କା ପ୍ଲେଟ୍। 120 ଆ ଭିତରେ ମିଲ୍ଟା ରହୁଛି।
ଆଚ୍ଛା, ତ ଦେଖନ୍ତୁ, ଏଠି ଯେଉଁ ସାଲାଡ଼ ଫାଲାଡ଼ ସବୁ କଟା ହେଉଛି। ସେପଟେ ଆଳୁ ଅଛି। ଆଉ ସେଇଟା କ'ଣ ଆଳୁ?
ଚିପ୍ସ, ଆଳୁ।
ଚିପ୍ସ, ଆଚ୍ଛା, ଚିପ୍ସ ଅଛି। ଆଉ ଏପଟେ ଭାତଟା ବି ଏଠି ହେଇଯାଇଛି। ଏଇଟା କ'ଣ ହେଉଛି? ଚିକେନ୍ ମସଲାଟା ନା? ନର୍ମାଲି ଯେମିତି ଆଞ୍ଚର ହେବା କଥା ସେମିତି ହେଉଛି। ଆଉ ମଉସା, ଆପଣ ନିଜେ ରୋଷେଇ କରୁଛନ୍ତି?
ନିଜେ ରୋଷେଇ।
କେହି ନାହାନ୍ତି, ମାନେ ଅଲଗା ହେଲ୍ପର କେହି ନାହାନ୍ତି?
ମାନେ ଯୋଉ ରୋଷେଇଆ, ଏ ରୋଷେଇଆ ବାଗ କରୁନାହାନ୍ତି।
ଆଉ
ଏ ବାଗ କରୁନାହାନ୍ତି, ଆମ ରୋଷେଇକି ମିଶଉନାହାନ୍ତି। ରୋଷେଇଟା ଯୋଉ ଭଳିଆ ଟେଷ୍ଟ ହେବା କଥା, ସେଭଳିଆ ହଉନି।
ଏକା କେମିତି ସବୁ କାଟି କୁଟି ଏକା କରୁଛନ୍ତି?
ମୁଁ 40 ବର୍ଷ ହେଲା ହୋଟେଲ କଲିଣି, ଆଉ କଣ ଆଜିକାଲିକା ହୋଟେଲ?
ଏକା ବାଢୁଛନ୍ତି, ଏକା ଦଉଛନ୍ତି, ସବୁ ଏକା କରୁଛନ୍ତି?
ଗୋଟିଏ ପିଲା ଅଛି, ସେ ସାହାଯ୍ୟ କରୁଛି।
ମଉସା ଦେଖନ୍ତୁ, ଏଇ ବୟସରେ ମାନେ ଏକା ସବୁ କିଛି କରୁଛନ୍ତି, ମାନେ ଖାଲି ଜଣେ ସିଙ୍ଗଲ ସାହାଯ୍ୟରେ। ଆଉ ମାନିବାକୁ ପଡ଼ିବ। ଆଉ ଆମ ସହିତ ଅଛନ୍ତି ମିଷ୍ଟର ଚିକୁ।
ସନାତନ କିଚେନରେ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଖାଇବା ଦହି ପଖାଳ, ଆପଣଙ୍କୁ ଟେଷ୍ଟ କରି ବତେଇବା ମାନେ କେମିତି ଲାଗୁଛି ତାଙ୍କର ସ୍ପେଶାଲ ଦହି ଆଉ ଖାସି ମୁଣ୍ଡ।
ଆଉ ଖାସି ମୁଣ୍ଡ।
ଦେଖି, ଆଜି 320 ଟଙ୍କା ତାଙ୍କର ଗୋଟେ କ'ଣ ପ୍ଲେଟ୍ ଅଛି। ମଉସାଙ୍କୁ ବି ପଚାରିକି ଆମେ ବୁଝିବା, 320 ଆଉ ଖାଲି ମିଲ୍ଟା ହେଉଛି 200, ତ ତା ଭିତରେ ଫରକଟା କ'ଣ? ଆଜି Difference ଟିକେ
କାହିଁକିନା ଦୁଇଟା ଡିଫରେନ୍ସ ନା। ଦେଖନ୍ତୁ, ଏଇଟା ହେଲା ତାଙ୍କ ହୋଟେଲଟା, ଠିକ୍ ଅଛି।
ଆଉ ଗୋଟେ କଥା ହେଉଛି, ଯେଉଁ ଚାଳଟା ବି ଆଉ ଉପରଟା ରହୁଛି, ତ ଖରା ଦିନ ପାଇଁ ମାନେ ଚାଳରେ ବସି ଖାଇବାର ମଜାଟା ବି ଅଲଗା। ଭିତରେ ବି ଏତେ ଗରମ ଲାଗୁନି, ଥଣ୍ଡା ଟିକେ ଲାଗୁଛି। ଟ୍ରାଏ
ନା, ଥଣ୍ଡା ଆକ୍ଚୁଆଲି ଲାଗୁଛି। ଦେଖନ୍ତୁ, ଏଠି ଚିକେନ୍ ହେଉଛି ଏଠି। ଆଜି କେତେ କିଲୋ ଚିକେନ୍ ଅଛି?
4 କିଲୋ।
4 କିଲୋ। ଏକା ଅଳ୍ପ ଲୋକ ଯାଉଛି, ମାନେ ଠିକ୍ ଠାକ୍ ବେପାର ହେଉଛି ତ?
ହଁ, 40 ବର୍ଷର ହୋଟେଲ, ଆଉ ଏଠି ଭୁଲଭାଲ।
ହଁ, ଦେଖନ୍ତୁ, ଏଠି ଚୁଙ୍ଗୁଡ଼ି ଭଜା ଚାଲିଛି। ପଖାଳ ଖିଆ ହବ ଏଠି ନା?
ଛେଚା ରସୁଣ ଲଙ୍କା ଦେଇ ଛେଚା।
ଆଚ୍ଛା, ଛେଚା ହେଇକି ଦିଆହବ। ମଉସା, ଆପଣ 40 ବର୍ଷ ହେଲାଣି ମ୍ୟାନେଜ୍ କରୁଛନ୍ତି, ମାନେ ଏକା କରି ମ୍ୟାନେଜ୍ ସବୁ କରୁଛନ୍ତି?
ଏବେ ବିକ୍ରି ନାହିଁ, ସେତେବେଳେ ଥିଲା ଡେଲି କୁଇଣ୍ଟାଲ ଚିକେନ, କୁଇଣ୍ଟାଲ mutton.
Quintal ଲେଖା?
କୁଇଣ୍ଟାଲ ଲେଖା ମାଛ, କୁଇଣ୍ଟାଲ ଲେଖା।
ମାନେ ସେତେବେଳେ ମାନେ କେହି ଏପଟେ ବିକୁନଥିଲେ ସେମିତି?
ସେତେବେଳେ କେହି ହୋଟେଲ ନଥିଲା।
ମାନେ କୁଇଣ୍ଟାଲ ଲେଖା ବିକା ହଉଥିଲା?
ସବୁ କୁଇଣ୍ଟାଲ।
ସେତେବେଳେ ପ୍ରାଇସ୍ କ'ଣ କେମିତି ଥିଲା?
ସେତେବେଳେ 1.5 ଟଙ୍କା 2 ଟଙ୍କା ମିଲ୍ ଥିଲା।
ମାତ୍ର ନା? ଏବେ ଏବେ ଟିକେ କମିଗଲାଣି।
ଏ ମଟନ ମିଲ୍ 6-7 ଟଙ୍କା ଥିଲା। ଏବେ ଲୋକ ବଳ, ତାପରେ ସବୁ ନୂଆ ନୂଆ ସବୁ ଇଏ।
ହଁ, ବହୁତ ରେଷ୍ଟୁରାଣ୍ଟ ଯୋଉ ଖୋଲିଗଲା।
ହେଇଗଲା।
କମ୍ପିଟିସନ୍ ବି ମାର୍କେଟରେ ହେଇଯାଉଛି।
ହେଲା, ଆଉ ମୁଁ ଏକଲା ବୁଢ଼ା ହେଇଗଲିଣି, ପାରୁନି ଆଉ।
ରଖୁନ ଲୋକ ଦି ଚାରିଟା।
ଲୋକ ତ ଏ ହୋଟେଲ ଲାଇନରେ ମିଳିବା କଷ୍ଟକର ହେଇଗଲାଣି।
ହଁ, ନାଇଁ, ସେଇଟା ତ ଠିକ କଥା।
ଏ ଲୋକ ଲୁଚିକି ପଳଉଛନ୍ତି। ଏ ଗୋଟେ ସକାଳୁ ଆଇଛି, ସେ।
ଯାଇକି ଇଆଡ଼େ ସିଆଡ଼େ ବୁଲୁଛି।
ହଁ, ଦେଖନ୍ତୁ ମଉସା, ମାନେ ମଉସା କେତେ ଏଜ୍ ହେବ?
ହଁ, 65 ଖଣ୍ଡେ ହେଲାଣି।
ମାନେ 65 ବର୍ଷରେ ମଉସା ମାନେ ଏତେ ଏକା କରୁଛନ୍ତି।
ଗୋଟେ ହୋଟେଲକୁ ଏକା ସମ୍ଭାଳୁଛନ୍ତି।
ମାନେ ଆମେ 20-22 ବର୍ଷରେ ଥକି ଯାଉଛୁ।
30 ବର୍ଷ।
ଡାଇବେଟିସ୍ ବି ଅଛି, ଏ ମାନିବାକୁ ପଡ଼ିବ। ମାନେ ଆମେ ମାନେ 22 ବର୍ଷରେ ଆମେ ଥକି ଯାଉଛୁ। ମାନେ ଏକା କରିବା ପାଇଁ। ମଉସା କେତେ ବର୍ଷ?
ମଉସା 65 ବର୍ଷ ବୟସ।
65 ବର୍ଷ ହେଲାଣି, ରୋଷେଇ କରୁଛନ୍ତି।
ପୁଣି ସକାଳୁ ଉଠି ଏତେ ଆଇଟମ୍, ମାନେ ମଟନ କରି, ଚିକେନ କରି, ଏତେ ସବୁ ମ୍ୟାନେଜ କଲା ବେଳକୁ ପୁଣି ଏକୁଟିଆ, ମାନେ ଭାବି ପାରୁଥିବେ କେତେ କଷ୍ଟ। ମଉସା ପୁଣି 65 ଏଜ୍ ରହିଲେଣି, ପୁଣି ତା ଦେହରେ ରୋଗ, ପୁଣି ଡାଇବେଟିସ୍ ପୁଣି ମଉସାଙ୍କର ଅଛି।
ହଁ, ଚୋଖା।
ଏସବୁ ପରିବା କଟାକଟିଠୁ ଆରମ୍ଭ କରି, ରୋଷେଇଠୁ ଆରମ୍ଭ କରି ସବୁ ଏକୁଟିଆ ମ୍ୟାନେଜ କରୁଛନ୍ତି।
ହଁ, ଖାଲି ଗୋଟେ ଏଇଟା ଟିକେ କରିଦେ, ସେଇଟା କରିଦେଲି, ଉଠେଇ ନେଇ ଥୋଇଦେ। ଗୋଟେ ଲୋକ ଦରକାର।
ହେଲ୍ପର ଟିକେ ଦରକାର ଆଉ।
ହଁ।
ମିସ୍ତ୍ରୀ କିନ୍ତୁ ରେଡ଼ି।
ଲୋକ ବି ଯେତେବେଳେ ଅଧିକା ଯେତେବେଳେ ପଳାଉଥିବ ହଠାତ୍ କିନା, ତମେ ତ ମ୍ୟାନେଜ କରିବାଟା ବି ଏକୁଟିଆ ଟିକେ କଷ୍ଟ ହଉଥିବ।
ହେଲେ ଷ୍ଟେପିନି ଅଛନ୍ତି ଗୋଟେ ଦିଟା। ତାଙ୍କର ଖାଇ ପିଇ ଦରମା ନାହିଁ।
ତ ଆଜି ମୁଁ ଯେଉଁ ହୋଟେଲ ପାଖରେ ଅଛି, ତ ହୋଟେଲ ବିଷୟରେ ତ ମୁଁ ଏତେ ଜାଣିନଥିଲି। ଯେତେବେଳେ ପଶିଲି, ମଉସା ସହିତ କଥା ହେଲି, ତ ଦେଖିଲି ବହୁତ ପୁରୁଣା ହୋଟେଲ, ମାନେ 40 ବର୍ଷ, 45 ବର୍ଷ ପୁରୁଣା ହୋଟେଲ। ମଉସାଙ୍କୁ ବି ହେଲାଣି ମାନେ 65 ଖଣ୍ଡେ ହେଲାଣି। ଆଉ ସେ ସେତେବେଳରେ, ମାନେ ସେତେବେଳେ ଯୁଗରେ ସେ 2 ଟଙ୍କା 3 ଟଙ୍କାରେ ଏମିତି ମଟନ୍ ବିକନ୍ତି। ତ ଲୋକ ଏଇଟା ଜାଣିପାରୁନାହାନ୍ତି କି କ'ଣ, ଏବେ ବେପାର ତାଙ୍କର ବହୁତ କମିଯାଇଛି ହୁଏତ, କ'ଣ ହେଇଥିବ। ଆଉ ଏକା ଲୋକ ଯେହେତୁ ସର୍ଭିସ୍ ବି ଭଲ ଦେଇପାରୁନଥିବେ। ତ ଯିଏ ଆଉ ଏତେ ଆଉ ମାନେ ଆଉ କ'ଣ ଆଉ କହିବି, ଯିଏ ତାଙ୍କର କ'ଣ ରୋଷେଇ ହେଉଛି ଦେଖିବା। ଆଉ ତ ମଉସା ଦେଖିବେ ଆଜି ତାଙ୍କର ଆଇଟମ୍ କ'ଣ କ'ଣ ତିଆରି ହେଇଛି। କୁହନ୍ତୁ ମଉସା।
ଏଇଟା ହେଲା ଭାତ।
ଏଇଟା ଅରୁଆ ନା ଉଷୁନା?
ଏଇଟା ଉଷୁନା।
ଆଚ୍ଛା, ତାପରେ?
ଏଇଟା ହେଲା ଡାଲି।
ଡାଲି ଏଇଟା, ତାପରେ?
ଏଇଟା ହେଲା ଆଳୁ ଭର୍ତ୍ତା। ଏଇଟା କୋବି ଆଳୁ ତରକାରୀ।
ଏଇଟା କୋବି ଆଳୁ ତରକାରୀ।
ଏଇଟା ଶାଗ ଭଜା।
ଶାଗ ଭଜା।
ଏଇଟା ସାଲାଡ଼।
ଏଇଟା ସାଲାଡ଼ ରହିଲା।
ଏଇଟା ଖାଲି ଦହି।
ଆଚ୍ଛା, ଦହି ବି ଦିଆହେଉଛି ଖାଲି?
ହଁ। ହେଲା, ଏଇଟା ରହିଲା ମାଛ ଛେଚା ପଖାଳ ସାଙ୍ଗକୁ।
ଏଇଟା ପଖାଳ ସହିତ ମାଛ ଛେଚା ଅଛି। ଏଇଟା କ'ଣ?
ଏଇଟା ଖାସି ମୁଣ୍ଡ।
ଆଚ୍ଛା, ଟିକେ ଘାଣ୍ଟିକି ଦେଖାଉନାହାନ୍ତି। ଏଇଟା ମୁଣ୍ଡ ନା?
ହଁ।
ଖାସି ମୁଣ୍ଡ ଦେଖନ୍ତୁ।
ଏଇଟା ମଟନ, ଏଇଟା ଚିକେନ।
ଏଇଟା ଚିକେନଟା। ଆଉ ଥରେ ଟିକେ ଦେଖିଦେଲେ ଚିକେନଟାକୁ। ଦେଖନ୍ତୁ, ଏଇଟା ରହିଲା ମଟନଟା। ଠିକ୍ ଅଛି, ଇଏ ଆଜିକା 2 କିଲୋ ଖଣ୍ଡେ ହେଇଛି। ଆଉ ଏଇଟା ରହିଲା ପଖାଳ। ଏଇଟା ନର୍ମାଲ ପଖାଳ ବୋଧେ?
ହଁ।
ଦହି ପଖାଳ।
ଦହିଟା ତା ଦେହରେ ପକାଇକି।
ପକାଇକି ଦିଆହବ, ଦହି ଅଛି ସେଠି ଆଉ।
ଏଇଟା ଗରମ ମସଲା ପକେଇବା ମନେ ନଥିଲା ବୋଧେ।
କ'ଣ କରିବା, ଏକଲା ଲୋକ।
ହଁ, ଆମକୁ ଗୋଟେ ଚିକେନ ଦେଇଦିଅ, ଗୋଟେ ମଟନ ଦେଇଦିଅ, ଠିକ୍ ଅଛି।
ଗରମ ଦେଇଦେବି ତ?
ହଁ, ତାକୁ ଘାଣ୍ଟିକି ଦିଅ ଭଲସେ, ତା ଉପରେ ଗରମ ମସଲା ଗୁଡ଼ାକ। କେତେ ପିସ୍ ରହୁଛି?
4 ପିସ୍ ରହୁଛି।
ଆଚ୍ଛା, କେତେ ପ୍ରାଇସ୍ କେତେ ରହୁଛି?
ଚିକେନ 4 ପିସ୍ ଖାଲି 100, ଆଉ ସବୁ ମିଶେଇ ମାଶେଇ ଦେଲେ 140 ଖଣ୍ଡେ।
ତା ସହିତ ଆଳୁ ଚୋଖା ଟିକେ, ଆଳୁ ଚକଟା ଟିକେ ରହିବ ତା ସହିତ, ଆଉ ଟିକେ ସାଲାଡ଼, ବାସ୍ ସେତିକି ଢେର। ଚାଲ। ଆଚ୍ଛା, ଏଠି ପଖାଳରେ କ'ଣ ଦହି ଆସିଲା ନା? ଦହି ମାରିକି ଦଉଛ। ଆଉ ଏଇଟା ହେଲା ଦହି ପଖାଳ। ଟିକେ ଗରମ ମସଲା ପଡ଼ିଲା। ଗରମ ମସଲା ପଡ଼ିଲା ପରେ ଦିଆହେବ। ଆଉ ଏଇଟା କେବଳ ରହୁଛି 200 ନା? ବାସ୍ ବାସ୍। ଦେଖନ୍ତୁ, ପିସ୍ ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଖାଇଲେ ଜଣାପଡ଼ିବ ଟେଷ୍ଟ କ'ଣ ଅଛି। ଆଉ ଦେଖନ୍ତୁ, ଆମର ପଳେଇ ଆଇଲା ଏଇଟା ପଖାଳ, ଠିକ୍ ଅଛି, ଦହି ପଖାଳ। ତା ସହିତ ଏଇଟା ରହୁଛି ଆମର ମଟନଟା। ଆଉ ଏଇଟା ରହିଲା ଖାଲି ଉଷୁନା ଭାତ, ଆଳୁ ଚକଟା, ସାଲାଡ଼, ତା ସହିତ ରହିଲା ଚିକେନ୍। ବାସ୍ ଏତିକି, ଠିକ୍ ଅଛି, ଏତିକି ହେଲା ଖେଳ। ତ ଦେଖିପାରୁଥିବେ, ଏଇଟା ଆମର ପଳେଇ ଆଇଲା ମିଲ୍ଟା, ଯାହାକି ଦେଖେଇଦେଲି ତୁମକୁ, ଆପଣମାନଙ୍କୁ ଦେଖେଇଦେଲି। ତ ଟେଷ୍ଟ କରିବା ଫାଷ୍ଟ। ଫାଷ୍ଟ ଟେଷ୍ଟ କରିବା ଆମର ଆଳୁ ଚକଟା। ଦେଖନ୍ତୁ, ଆଳୁ ଚକଟାଟା ତାଙ୍କର ଯେମିତି ନର୍ମାଲି ହେବା କଥା ହେଇଛି, ଚଳିବ। ଆର ବହୁତ ଆଇଟମ୍ ଥିଲା, କିନ୍ତୁ ଆମେ ଖାସ୍ କରି ଏଇ ଆଇଟମ୍ଟା ମଗେଇଲୁ, କାହିଁକିନା ଏଇଟା ଜଲ୍ଦି ହେଇଯାଇଛି। ବାକି ଆଇଟମ୍ ଏକା ଲୋକ କଲାବେଳକୁ ଡେରି ହେବ। ତ ଟିକେ ଆଗ ଗ୍ରେଭିରୁ ଟେଷ୍ଟ କରିବା କେମିତି ଲାଗୁଛି। ଚଳିବ। ମାନେ ଏତେ ଏତେ ଭଲ ବି ନୁହଁ, ଏତେ ଖରାପ ବି ନୁହଁ। ଭାତ ସହିତ ଟ୍ରାଏ କରିବା। ପୁରା ପ୍ଲେଟ୍ ଗୋଟେ ଏମିତି। ଝୋଳଟା ଆଭରେଜ୍ ଅଛି, ଏତେ ଭଲ ନାହିଁ, ଚଳିବ। ମଟନଟା ଟେଷ୍ଟ କରିବା। ମଟନଟା ବି ଚଳିବ, ସିଝି ଯାଇଛି, ସବୁ ଅଛି। କିନ୍ତୁ ଆକ୍ଚୁଆଲି ଯେମିତି ମଟନ୍ ଯେଉଁ ମାନେ ଖାସି ଯେଉଁ କହୁଛନ୍ତି, ଯେଉଁ ଫ୍ଲେଭରଟା ଆସିବା କଥା ସେଇଟା କିନ୍ତୁ ଆସୁନି, କିନ୍ତୁ ଚଳିବ। ଦେଖନ୍ତୁ, ମଟନରେ 1, 2, 3, ଏଇ 3-4 ପିସ୍ ରହୁଛି। ଦେଖନ୍ତୁ, ଏଇଟା ହେଲା ସବୁଠୁ ବେଷ୍ଟ ପିସ୍ ଏଇଠି ଏଇଟା। ଚଳିବ। ତ ଏବେ ଟେଷ୍ଟ କରିବା ଚିକେନଟା ଟିକେ। ଦେଖନ୍ତୁ, ଚିକେନରେ 1, 2, 3, 4, 5 ପିସ୍ ରହୁଛି। ତ ଗୋଟେ ପିସ୍ ଟେଷ୍ଟ କରିବା। ଆଗ ଝୋଳରୁ ଟେଷ୍ଟ କରିବା। ଦେଖନ୍ତୁ, ଝୋଳଟା କେମିତି କେମିତି ରହୁଛି ଟିକେ ଦେଖନ୍ତୁ। ଚିକେନ୍ ଝୋଳଟା ଆକ୍ଚୁଆଲି ମଟନ୍ଠୁ ଭଲ ଲାଗୁଛି, ଖୋଲା କଥା। ପିସ୍ ହାଲକା ସିଝିଥାନ୍ତା। ଏଇଟା ମାନେ ଲାଗୁନି କି ଖାଇଲା ଭଳିଆ ମଟନ୍ ଚିକେନ୍। କାହିଁ କହିଲେ ମୋତେ ଲାଗୁଛି ବାସିଆ ଟିକେ ଦେଇଛନ୍ତି। ତ ଝୋଳ ସହିତ ଟ୍ରାଏ କରିବା ଟିକେ, ଭାତ ସହିତ। ଭାତ ସହିତ ଖାଇଲା ବେଳକୁ ଠିକ୍ ଲାଗୁଛି, କିନ୍ତୁ ମାନେ ଏତେ ହାଇପ୍ ଲାଗୁନି, ମାନେ ନର୍ମାଲ ନର୍ମାଲ ଆଭରେଜ୍ ଲାଗୁଛି।
ପଖାଳ ମୁଁ ଆଜି ଟ୍ରାଏ କରିଛି ଦୀର୍ଘ 2 ମାସ ପରେ। ମାନେ ମୁଁ ଏପର୍ଯ୍ୟନ୍ତ ହେଲା ପଖାଳ ବହୁତ ଦିନ ଖାଇବି ଖାଇବି ବୋଲି ଭାବିଥିଲି, କିନ୍ତୁ ଏବେ ଖାଇପାରୁନଥିଲି। ସେତେବେଳେ ଶୀତ ଦିନ ଚାଲିଥିଲା, ପଖାଳ ବି ଖାଇ ହେଉନଥିଲା। ଏବେ ଆଜି ଟ୍ରାଏ କରିବା ପ୍ରଥମ ଥର ପାଇଁ ପଖାଳ 2 ମାସ ପରେ। ପଖାଳ ସାଙ୍ଗକୁ ଦହି ପୁରା ବଢ଼ିଆ ଥଣ୍ଡା ଥଣ୍ଡା, ପୁରା କୁଲ୍ କୁଲ୍ ଲାଗୁଛି। ଲୁଣ ବି ଟିକେ ପକାଇଦେବା। ଆଉ ଗୋଟେ ସ୍ପେଶାଲ୍ ଗୋଟେ ମୁଁ ଆଜି ମାଛର ଗୋଟେ ଏଇଟା ଗୋଟେ ଆଣିଛି, ଗୋଟେ ଛେଚା ଟାଇପ୍ର। ଦେଖିବା, ଏଇଟା ଗୋଟେ ଖାଇବା ପଖାଳ ସାଙ୍ଗକୁ ମାଛ ଛେଚା। ଏଇଟା ଗୋଟେ ବଢ଼ିଆ ଆଇଟମ୍ ମୋତେ ଲାଗୁଛି, ଦେଖିବା ଟ୍ରାଏ କରିବା ଗୋଟେ। ଚିକେନଟାର ଆକ୍ଚୁଆଲି ପିସ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଭଲ ଭଲ ପିସ୍ ଅଛି, କିନ୍ତୁ ଟେଷ୍ଟଟା ଖାଇଲେ ଜଣାପଡ଼ିବ ଗ୍ରେଭିଟା। ଚିକେନ୍ ଗ୍ରେଭିଟା ଗୋଟେ ଚିଙ୍ଗୁଡ଼ି ଗ୍ରେଭି ଟାଇପ୍ର ଲାଗୁଛି।
ଜଣା ପଡ଼େ ନା?
ହୁଁ, ଜଣାପଡ଼ୁନି। ଦେଖିବା ପିସ୍ଟା କେମିତି ଲାଗୁଛି।
ଧରିକି ଡାଇରେକ୍ଟ ଖାଅ।
ହେଲେ ଲିଟରାଲି ମୋତେ ଗ୍ରେଭିଟା ମୋତେ ଏତେ ଖାସ୍ ଲାଗିଲାନି। ଗ୍ରେଭିଟା ମାନେ ଯେମିତି ଲାଗିବା କଥା, ମୋତେ ଚିକେନ୍ ଗ୍ରେଭି ଏତେ ଖାସ୍ ଲାଗିଲାନି। ଟିକେ ମଟନ୍ଟା ବି ଟ୍ରାଏ କରିବା। ମଉସା ଭଲ ଫ୍ରେଣ୍ଡଲି ଲୋକ ଥିଲେ, ମାନେ ମିଶୁଥିଲେ, ଭଲ କଥା ହେଉଥିଲେ। ଏକା ବି ଏତେ ସବୁ ଜିନିଷ ସମ୍ଭାଳୁଛନ୍ତି। ତ ଯଦି ଆଜି ବି କିଛି କରିବାରେ ଯଦି କିଛି ତାଙ୍କର ପ୍ରୋବ୍ଲେମ୍, ମାନେ ଯଦି ମାନେ ପରିଶାନି ଗୋଟେ ନିଆଁ ପାଣି କଥା ସବୁବେଳେ କହିହବ?
ନିଆଁ ପାଣି କଥା କ'ଣ କହିହବ? ଏକା ଲୋକ ହଇରାଣ।
ଏକା ଲୋକ ହଇରାଣ ହେଉଛନ୍ତି। ବାକି ମଟନ୍ ଉପରେ, କିନ୍ତୁ ଚିକେନ୍ ଉପରେ ମୁଁ ଗ୍ରେଭିଟା ଠିକ୍ସେ ଜାଣିପାରିଲିନି, ମାନେ ପୁରା ପରଫେକ୍ଟ ଚିକେନ୍ ଗ୍ରେଭି ଭଳିଆ ଲାଗିଲାନି।
ପିସ୍ ଗୁଡ଼ା କିନ୍ତୁ ବାଗ ଅଛି ନା?
ଭଲ ପିସ୍ ଗୁଡ଼ା ଅଛି, ଖାଇଲା ଭଳିଆ ପିସ୍ ଅଛି।
ଦେଖନ୍ତୁ ପିସ୍ ଗୁଡ଼ା ଭିତରେ ଦେଖନ୍ତୁ, ସାଇଜ୍ ସାଇଜ୍ ପୁରା ଲେଗ୍ ପିସ୍ ରହୁଛି ଏଠି ଗୋଟେ, ଏଠି ଗୋଟେ, ଆଉ ଡେଣା ପିସ୍ ଟିକେ ରହୁଛି। ଠିକ୍ ଅଛି।
ଆଉ ମଟନ୍ଟା ବି ପିସ୍ଟା ବି ଭଲ ଥିଲା ମଟନ୍ର ବି।
ଆଉ ଏଇଟା ତାଙ୍କର ଗୋଟେ ଫେମସ୍ ଜିନିଷଟା, ଏଇଟା ଟିକେ ଟ୍ରାଏ କରିବା କେମିତି ଲାଗୁଛି। ଏଇଠି ଏଇଟା କ'ଣ ମାଛ ଛେଚା ନା?
ମାଛ ଛେଚାଟା।
ଏଇଟା ମାଛ ଛେଚା ଟିକେ ଟ୍ରାଏ କରିବା କେମିତି ଲାଗୁଛି।
ହେଲା।
କିନ୍ତୁ ଘର ଭଳିଆ ଲାଗୁଛି। ଘରେ ଯେଉଁ ବନାନ୍ତି, ଲାଗୁଛି ଯଦି ଟିକେ ରହିଯାଇଛି ବହୁତ ଦିନ ହେବ। କାମ
ମୋତେ ଖାସ୍ ଲାଗିଲାନି ଏଇଟା।
ପକୋଡ଼ାଟା କିନ୍ତୁ ପେଟ ପାଇଁ ଭଲ ନା। ସାଇଡ଼୍ରେ ଆଉ ଗୋଟେ ଭଲ ଆଇଟମ୍ ହେଇଗଲେ, ଯେମିତି ସାଲାଡ଼ ଫାଲାଡ଼ ଟିକେ, ମଟନ୍ ଟିକେ।
ମୋର ଖାଇବାଟା ଲେଟ୍ରେ ବନେଇଛନ୍ତି। ହଁ, ଆମେ ଆଇଲା ବେଳକୁ ସବୁ ଆଇଟମ୍ ହେଇନି। ଚିକେନର ପିସ୍ ଗୁଡ଼ା କିନ୍ତୁ ବହୁତ ବଢ଼ିଆ ଅଛି। ବାକି ଝୋଳଟା ଟିକେ, ଟେଷ୍ଟଟା ଟିକେ ନିଆଁ ପାଣି କଥା କହିହେବନି।
ଏଇ ପିସ୍ଟା, ଏ ଯେଉଁ ଡେଣା ପିସ୍ଟା ଟ୍ରାଏ କରିବା, କେମିତି ଲାଗୁଛି।
ଆମେ ବି ବେଶୀ ଆଇଟମ୍ ବି କିଛି ଆଣିଲୁନୁ, ମାନେ ଯେଉଁ ବଡ଼ି ଚୁଡ଼ା ଏସବୁ ଆଇଟମ୍ ଉପରେ ଏତେ ସବୁ ଆଇଟମ୍ ଟ୍ରାଏ କରିବା ଏତେ ଇଏ ନୁହଁ। ମଟନ୍ ଚିକେନ୍ ଉପରେ ଆମେ ଦେଖିବା, ଯେଉଁଠି ଭଲ ଲାଗିଲା ବାସ୍ ସେଇଟା ଠିକ୍।
ଫାଇନାଲି ଆମର ଖାଇବା ପିଇବା ସରିଯାଇଛି। ଆଉ ମୁଁ ଭାବିଲି ଝୁମ୍ପୁଡ଼ି ହୋଟେଲରେ ଭଲ ଖାଇବା ମିଳେ। ଯେଉଁ ଟ୍ରେଣ୍ଡଟା ଚାଲିଥିଲା, ସେଇଟା ଆକ୍ଚୁଆଲିରେ ଭୁଲ ନା, କାହିଁକିନା ଆମେ ଯେଉଁ ଠିଆ ହେଇଛୁ ତା ପଛରେ ଗୋଟେ ଦେଖନ୍ତୁ, ଏଇଟା ଝୁମ୍ପୁଡ଼ି ହୋଟେଲଟା, ବୁଝିଲେ? କିନ୍ତୁ ଖାଇବା ଏତେ ବାଗ ନାହିଁ, ଏକା ଲୋକ। ଆଉ କ'ଣ କହିବି, ଏକା ଲୋକ ଖାଇବା ଭଲ କରୁନାହାନ୍ତି, କ'ଣ କହିବି କହୁନାହାନ୍ତି?
ଆକ୍ଚୁଆଲି ବ୍ୟବହାର ସବୁ ମାନେ ସବୁ ଠିକ୍ ଅଛି, ବାକି ଏକୁଟିଆ ନିଆଁ ପାଣି କଥା ବି କହିହେବନି।
ସବୁ ଭଲ। କାହିଁକିନା ଦିନ ଥିଲା ଇଏ କୁଇଣ୍ଟାଲ କୁଇଣ୍ଟାଲ ମଟନ୍ ବିକୁଥିଲେ।
ମଟନ୍ ବିକୁଥିଲେ।
ତ ଆଜି ଏମିତିଆ ଦିନ ପଡ଼ିଛି ଯେ 2 କିଲୋ 3 କିଲୋ ତାଙ୍କର ବିକ୍ରି ହେଉଛି। ତ କିଛିଟା ଭୁଲ ସକାଶେ ତାଙ୍କ ମଟନ୍ କି ଚିକେନ୍ କୁଇଣ୍ଟାଲ କୁଇଣ୍ଟାଲ ଯେଉଁ ଯାଉଥିଲା, ତ ସେଲ୍ ସେଥିପାଇଁ ତାଙ୍କର କମିଯାଇଛି। ଆଉ ତା ରିଜନ୍ ହେଲା ଟେଷ୍ଟ ହେଲା ମେନ୍, ଆଉ ଏକା ଲୋକ, ସର୍ଭିସ୍ ଟିକେ ଲେଟ୍ ରହୁଛି।
ଲେଟ୍ ରହୁଛି।
ହେଲା। ଆଉ ଯଦି ଆପଣ ଆସୁଛନ୍ତି, ମୋ ରେକମେଣ୍ଡ ଅନୁସାରେ ମଟନ୍ ଯଦି 10ରୁ ଦେବି, 10ରୁ 4-5 ଦେବି, ହେଲା। ଆଉ ଟିକେ ବାସିଆ ଜିନିଷ ବି ଖାଇବାକୁ ଆପଣ ପାଇବେ ଯଦି ଏଠିକି ଆସୁଛନ୍ତି, କାହିଁକିନା ତାଙ୍କର ବହୁତ ବଳୁଛି, ମୁଁ ଯେତିକି ଦେଖିଲି। ଠିକ୍ ଅଛି। ଆଉ
ଏକା ଲୋକ ଯାଉଛନ୍ତି ନା, ସବୁ ପାରୁନାହାନ୍ତି ଏକୁଟିଆ।
ସବୁ ପାରୁନାହାନ୍ତି। ଆଉ ଯାହା ବି ବଳୁଛି, ବାସି ଟିକେ ଅଛି, ମଟନ୍ ଫଟନ୍ ଟିକେ ବାସି ଟିକେ ରହୁଛି ହାଲକା। ଆଉ ଆପଣଙ୍କୁ ମୁଁ ଏ ଜାଗାଟା ରେକମେଣ୍ଡ କରିବି ନାହିଁ ଏଥିପାଇଁ, କାହିଁକିନା ମୋର ମେନ୍ ଜିନିଷ ହେଲା ବାସି, ଦୁଇରେ ହେଲା ହାଇଜେନିକ୍। ଏ ଦୁଇଟା ଯେଉଁଠି ନାହିଁ, ମୁଁ ଆପଣଙ୍କୁ ରେକମେଣ୍ଡ କରିବିନି। ମୁଁ ଭାବିଲି ଏଠି ଭଲ ଜିନିଷ ମିଳିବ, କାହିଁକିନା ଲେଖା ହେଇଛି ଇଏଟା, ମାନେ ଚାଳିଆ ହୋଟେଲଟା ଦେଖିକି ମୁଁ ପଶିଲି, କାହିଁକିନା ମୁଁ ଯେଉଁ ଯେତେଟା ଚାଳିଆ ହୋଟେଲ ଯାଇଛି, ସବୁଠି A1 mutton ପାଇଛି ଆଉ ଖାଇବା ବି ବହୁତ ବଢ଼ିଆ ପାଇଛି। ତ ଭିଡ଼ିଓଟା ଅବଶ୍ୟ ଆପଣଙ୍କୁ ଭଲ ଲାଗି ନପାରେ, କାହିଁକିନା ମୁଁ ରିଭ୍ୟୁଟା ମାନେ ଇଏ ଦେଲି ବୋଲି, ମାନେ ନେଗେଟିଭରେ। ତ କ'ଣ କରିବା, ଯେଉଁଟା ଯାହା ଟେଷ୍ଟ ସେଇଟା କହିବାକୁ ପଡ଼ିବ, ନହେଲେ ଆପଣ ଆସି ଖାଇବେ, କହିବେ ଇଏ କହିଦେଲେ।
ବାହାରେ ବଡ଼ ବଡ଼ ହୋଟେଲ ଅଛି, ମାନେ ମାଲିକ ମାନଙ୍କର ବ୍ୟବହାର ଏତେ ଭଲ ନୁହଁ, କିନ୍ତୁ ତାଙ୍କର ବ୍ୟବହାର ହିସାବରେ ଠିକ୍ ଅଛି।
ମାନେ ବ୍ୟବହାର ଭଲ, ଲୋକ ଭଲ, କିନ୍ତୁ ଏକା ଲୋକ ସବୁ ଜିନିଷ କଲା ବେଳକୁ ସେ ଟେଷ୍ଟ ଆଉ ନାହିଁ।
ଲୋକ ବି ଭଲ। ଏଜ୍ ବି 65 ହେଲାଣି।
ଏଜ୍ ବି 65 ହେଲାଣି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ, ସପୋର୍ଟ କରିବେ।
Support ନିଶ୍ଚିତ
ଆଉ ଯଦି ସପୋର୍ଟ କ'ଣ କରିବେ, ଆଉ ଖାଇବା ତ ଭଲ ନୁହଁ, ସପୋର୍ଟ କ'ଣ କରିବେ? ଯଦି ମାନେ ଖାଇବାଟା ଭଲ ଥାନ୍ତା, ତାହେଲେ ମୁଁ କହିଥାନ୍ତି କି ସପୋର୍ଟ ଟିକେ କରିବେ, ଆସିକି ଖାଇବେ, ବୁଝିପାରିଲେ ନା? ତ ହଉ, ଦେଖିବା କ'ଣ ହେଉଛି। ରହିଲି, ନେକ୍ସଟ ବ୍ଲଗ୍ରେ ଗୋଟେ ବଢ଼ିଆ ଜାଗାକୁ ଯିବା, ଆଉଠୁ ବଢ଼ିଆ ଜାଗାକୁ, ଆଉଠୁ ପୁରା ଟପ୍ ଜାଗାକୁ ଯିବା। ମଟନ୍ ରେକମେଣ୍ଡ ଗୋଟେ ବଢ଼ିଆ ଜାଗାରେ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।